ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ। ୧୯୪୭ରୁ ଆଜି ପର୍ଯ୍ୟନ୍ତ ଏହି ଯାତ୍ରାରେ ଦେଶ ଅନେକ ଆହ୍ୱାନର ସାମ୍ନା କରିଛି। ସୀମାରେ ହୋଇଥିବା ଅନେକ ଯୁଦ୍ଧରେ ଦେଶର ସୁରକ୍ଷା ପାଇଁ ଅନେକ ଯବାନ ନିଜ ଜୀବନକୁ ବାଜି ଲଗାଇଛନ୍ତି। ସେହି ବୀର ଯବାନମାନଙ୍କ ମଧ୍ୟରେ ରହିଛନ୍ତି ଆମ କଳାହାଣ୍ଡି ମାଟିର ଜଣେ ସାହସୀ ସନ୍ତାନ ସୁଧୀର କୁମାର ପଣ୍ଡା, ଯିଏ ୧୯୯୯ ମସିହାର କର୍ଗିଲ୍ ଯୁଦ୍ଧରେ ଦେଶର ସୁରକ୍ଷା ପାଇଁ ସାମିଲ ହୋଇଥିଲେ। କର୍ଗିଲ୍ ଯୁଦ୍ଧର ସେହି ସ୍ମୃତି ଆଜି ବି ତାଙ୍କ ମନରେ ଜୀବନ୍ତ ରହିଛି। ସ୍ୱାଧୀନତା ଦିବସରେ ପୂର୍ବତନ ସେନାର ଯବାନ ସୁଧୀର କୁମାର ପଣ୍ଡାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଶୁଭମ ରହିଲା।
ସ୍ୱାଧୀନତାର 80 ବର୍ଷରେ ଆମେ ପାଦ ଦେଇଛୁ, ହେଲେ ସେହି ସ୍ୱାଧୀନତା ପାଇଁ ଅନେକ ମହାପୁରୁଷ ନିଜ ଜୀବନର ବଳିଦାନ ଦେଇଛନ୍ତି ଏବଂ ସ୍ୱାଧୀନତା ପରେ ବି ଅନେକ ଯବାନ ରହିଛନ୍ତି ଯିଏକି ସୀମାରେ ମୁତୟନ ରହି ଆମକୁ ସୁରକ୍ଷା ଦେଉଛନ୍ତି। ଏହି 80 ବର୍ଷ ସମୟରେ ଅନେକ ଯୁଦ୍ଧ ହେଇଛି ଏବଂ ସେହି ଯୁଦ୍ଧରେ ମଧ୍ୟ ଅନେକ ଯବାନ ଶହୀଦ ହେଇଛନ୍ତି ଦେଶ ପାଇଁ। ଆମ ସହିତ ଭବାନୀପାଟଣାର ଜଣେ ରହିଛନ୍ତି ଏକ୍ସ ଆର୍ମି, ଯିଏକି କର୍ଗିଲ୍ ଯୁଦ୍ଧରେ ସାମିଲ ହେଇଥିଲେ। ଆଜ୍ଞା, ଓଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଯେତେବେଳେ ଯୁଦ୍ଧ ହେଇଥିଲା, କର୍ଗିଲ୍ ଯୁଦ୍ଧରେ ଆପଣ ସାମିଲ ହେଇଥିଲେ?
99 ମେ 3ରୁ କର୍ଗିଲ୍ ଯୁଦ୍ଧ ଆରମ୍ଭ ହେଇଥିଲା, କିନ୍ତୁ ଆମର ମୁଭମେଣ୍ଟଟା ଏପ୍ରିଲ 12ରେ ଆମେ ମୁଭ୍ କରିକରି ପଳେଇ ଯାଇଥିଲୁ। ସେଇଠି ପହଞ୍ଚିଲା ପରେ ଗୋଟେ ନୂଆ ଜାଗା, ନୂଆ ଡେଷ୍ଟିନେସନ୍, ନୂଆ ଟାର୍ଗେଟ୍, ଏଇଟା ସବୁ ଏକଦମ ଆମେ ନିଜେ ଏନର୍ଜେଟିକ୍ ହେଇକି ସେଇଠି ପହଞ୍ଚିଲୁ। ସେଇଠି ଯେତେବେଳେ ଆମେ ପହଞ୍ଚିଲୁ, ଦେଖିଲୁ ସେଇଠି କିଛି ଏମିତି କିଛି ନାହିଁ, କୌଣସି ପ୍ରକାର ସୁବିଧା ନାହିଁ, କୌଣସି ପାଣି ନାହିଁ, କୌଣସି ରହିବା ପାଇଁ ଜାଗା ନାହିଁ। ଆମେ ଗଲୁ ସେଇଠି ଟେଣ୍ଟ ଫେଣ୍ଟ ଲଗେଇକରି କ୍ୟାମୋଫ୍ଲାଜ୍ କରି କରି ରହିଲୁ। ରହିଲା ପରେ ଫେର ଆମକୁ ଅର୍ଡ଼ର ମିଳିଲା କି ତୁମେ ସବୁ ଇକ୍ୱିପମେଣ୍ଟ ରେଡ଼ି କର, କି କେତେବେଳେ ବି ତୁମକୁ ତାମାନେ ଫାୟାରିଂ ଅର୍ଡ଼ରଟା ମିଳିବ। ଆମେ ଯେହେତୁ ଆଟାଚ୍ ଥିଲୁ ଗୋଟେ ବୋଫର୍ସ ୟୁନିଟ୍ ସାଙ୍ଗରେ, ବୋଫର୍ସ ଗନ୍ଟା ଯେତେବେଳେ ପର୍ଯ୍ୟନ୍ତ ସିଗ୍ନେଚର୍ ନ ହେବ, କ୍ଲାରିଫିକେସନ୍ ନ ହେବ, ସେ ପର୍ଯ୍ୟନ୍ତ ସେ ଫାୟାର କରିବନି। ତ ମେ 3 ତାରିଖରେ ଫାଷ୍ଟ ଫାୟାର ହେଲା। Per day near about 900 to 1200 round fire ହେଉଥିଲା। ଆଉ ସେଇ ସମୟରେ ଫାୟାରିଂ ଯେତେ ସେଠି ଗୋଲା ଯାକ ସବୁ ଫାୟାରିଂ ହେବ, ପ୍ରତିଦିନ ଫାୟାରିଂ ହେବ। ତାପରେ ସନ୍ଧ୍ୟାରେ ସବୁ ଗନ୍ମାନଙ୍କୁ ରେଡ଼ି କରିବା ଦାୟିତ୍ୱ ଆମର ଥିଲା। ଆମର ଟିମ୍ ଯାଇକରି ସବୁ ରେଡ଼ି କରୁଥିଲୁ। ତାପରେ ଫାୟାରିଂ 3 ତାରିଖରୁ ଧରିକରି ଜୁଲାଇ 26 ଯାଏଁ ହେଲା। 26ରେ ଆମେ ବିଜୟ ଲାଭ କରିଥିଲୁ କର୍ଗିଲ୍। ଯେ ସେଟାକୁ ବିଜୟ ଦିବସ କୁହାଯାଏ ଏଥିପାଇଁ, କାହିଁକିନା ସେଇଟାକୁ ଅପରେସନ୍ ବିଜୟ ନାଁରେ କରାହେଇଥିଲା। ଅପରେସନ୍ ବିଜୟରେ ଆମେ ବିଜୟ ଲାଭ କରିଥିଲୁ। ଆମର ବହୁତ ଗୁଡ଼ିଏ ସାଙ୍ଗସାଥି ଏମାନଙ୍କୁ ଛାଡ଼ି ଦେଇଥିଲେ। ସେମାନଙ୍କୁ ଯେତେବେଳେ ଆମେ ତ୍ରିରଙ୍ଗାରେ ଲପେଟ କରି ବ୍ଲାକ୍ ଫ୍ଲାଗ୍ ସହିତ ଗାଡ଼ିରେ ବିଦା କରୁଥିଲୁ, ସେ ସମୟରେ ବହୁତ ଦୁଃଖ ଲାଗୁଥିଲା। କିନ୍ତୁ ଖୁସି ଏଇଟା ବି ଲାଗୁଥିଲା କି ଆରେ, ତା ବଦଳରେ ଆମେ କାହିଁ ଗଲୁନି? ତା ବଦଳରେ ଆମର ବଡି ଯାଇଥାନ୍ତା ବେଲେ ଆମେ ଆହୁରି ଗୋଟେ ଏଇଟା ହେଇଥାନ୍ତୁ, ନିଜକୁ ନିଜେ ଗୋଟେ ଗର୍ବ ମନେ କରିଥାନ୍ତୁ। ତ ସେମାନଙ୍କୁ ଆମେ ବିଦାୟ ସମ୍ବର୍ଦ୍ଧନା ଦେଇକରି ହେଲିପ୍ୟାଡ଼୍ ପର୍ଯ୍ୟନ୍ତ ଆମେ ନେଇଯାଉଥିଲୁ। ସେଇଠି ଫେର କଫିନରେ ବନ୍ଦ ହେଇକରି ସେମାନେ ତାଙ୍କ ବାସଭବନକୁ ଯାଉଥିଲେ।
ସେହି ସମୟରେ ପରିବାରର କିଭଳି ପରିସ୍ଥିତି ଥାଏ ଆଉ ଆପଣଙ୍କର କିଭଳି ପରିସ୍ଥିତି ଥାଏ? କ'ଣ ମନର ଚିନ୍ତା କ'ଣ ଥାଏ ସେହି ଯୁଦ୍ଧ ସମୟରେ?
ଯୁଦ୍ଧ ସମୟରେ ଯେଉଁ ପରିବାରରେ ଥାନ୍ତି, ପଛରେ ଥାନ୍ତି, ସେମାନେ ଟିଭି କିମ୍ବା କୌଣସି ମିଡ଼ିଆରୁ ଏକା ସେମାନେ ଆପଣମାନଙ୍କର ଭଳିଆ ଯେଉଁ ପତ୍ରକାର ବନ୍ଧୁ ଅଛନ୍ତି, ଜର୍ଣ୍ଣାଲିଷ୍ଟ ଅଛନ୍ତି, ସେମାନଙ୍କର ଥ୍ରୁରୁ ଏକା ଯାହା ମେସେଜ୍ ମିଳୁଥିଲା ସେମାନେ ଦେଖୁଥିଲେ କି ସେମାନଙ୍କର ମନରେ ସବୁବେଳେ ଭୟ ରହୁଥାଏ କି କାଲି ଏ ଯେଉଁ ବଡି ଆସୁଛି, ଏଇଟା ମୋର ପୁଅର ତ ନୁହଁ, ଏଇଟା ମୋର ଭାଇର ତ ନୁହଁ, ଏଇଟା ମୋର ସ୍ୱାମୀର ତ ନୁହଁ। ଏଇଟା ସବୁ ଭାବିକରି ସେମାନେ ଭାବ ଏଇଟା ହେଉଥିଲେ। କାହିଁକି ସେ ସମୟରେ ମୋବାଇଲର ଏତେ ଫ୍ୟାସିଲିଟି ନଥିଲା। 99ରେ ମୋବାଇଲ କୌଣସି ଜାଗାରେ ଆଲାଉ ବି ନଥିଲା ଆଉ କମ୍ୟୁନିକେସନ୍ ବହୁତ ଗ୍ୟାପ୍ ଥିଲା। ତ ସମସ୍ତେ ଗୋଟେ ଡରରେ ରହୁଥିଲେ କି କାଲେ ମୋର ଆତ୍ମୀୟ କିଏ ଆସୁଛି କି ସେଥିରେ ଲପଟିକରି ତ୍ରିରଙ୍ଗାରେ। ତ କିନ୍ତୁ ଯେ ଆମେ ଯେତେବେଳେ ବର୍ଡ଼ରରେ ଥିଲୁ, ଏହାର ଠିକ୍ ଅପୋଜିଟ୍। ଆମେ ଆମର ଗୋଟିଏ ଚିନ୍ତା ରହୁଥାଏ କି ଆମେ କେମିତି ଦୁଶ୍ମନକୁ ନାକେ ଦମ କରିଦେବୁ, ତାକୁ କେମିତି ପାଣି ପିଆଇଦେବୁ। ଆମର ଚିନ୍ତା ସବୁବେଳେ ସେୟା ଥାଏ କି କେମିତି ଆମେ ଦେଶକୁ ସୁରକ୍ଷା କରିବୁ। ଯଦି ଆମର କୌଣସି ସେଠି କୌଣସି ପ୍ରକାର ଯଦି ଆମକୁ ରାତି ଦିନ, ସେଇଟା ରାତି ଦିନ 24 ଘଣ୍ଟା ଆମ ପାଇଁ ଗୋଟିଏ ସମୟ ଏକା, ନା ରାତି ନା ଦିନ, ସବୁ ସମୟ ଆମ ପାଇଁ ଗୋଟିଏ। ସେଇ ହିସାବରେ ଆମେ ସବୁବେଳେ ପ୍ରିପେୟାର ହେଇକି ରହୁଥିଲୁ, କେମିତି ସେମାନଙ୍କୁ ସ୍ମାସ୍ କରିଦେବୁ, ଖତମ କରିଦେବୁ। ନିଜର ଜୀବନ ପାଇଁ ଆମେ କେବେ ଭୟ କରିନୁ, ନା କି ଆମର ସାଙ୍ଗସାଥିମାନେ କିଏ ଭୟ କରନ୍ତି। ସେଇଠି ଗୋଟେ ମାହୋଲ ଏକା ହେୟା ଥାଏ କି କେମିତି ଆମେ ସେମାନଙ୍କର ଉପରେ ହାବି ହେବୁ, କେମିତି ଆମେ ଜିତିବୁ, କେମିତି ଆମେ ମାରିବୁ। ଦେଶ ସୁରକ୍ଷା ହିଁ ଆମର ପ୍ରଥମ କର୍ତ୍ତବ୍ୟ। ନେସନ୍ is first, ତାପରେ ଆମର ପରିବାର। କାହିଁକି ପୁରା ଦେଶ ହେଉଛି ଆମର ପରିବାର। ଆମର ସେଇ ମନୋଭାବରେ ଆମେ ସେଇଠି ରହୁ।
ଶୁଣିପାରୁଥିଲେ ତାଙ୍କର ମନର ଅନୁଭୂତି। ଯେତେବେଳେ ସୀମାରେ ଥାଆନ୍ତି, ସୀମା ଦେଶ ହିଁ ତାଙ୍କର ପରିବାର ଏବଂ ଦେଶର ସୁରକ୍ଷା ହିଁ ତାଙ୍କର ପ୍ରଥମ କର୍ତ୍ତବ୍ୟ। ସେବେଳେ କିଏ ନିଜସ୍ୱ ପରିବାରକୁ ମନେ ରଖିନଥାନ୍ତି ଦେଶର ଯବାନ। ଅନେକ ଯୁଦ୍ଧ ହେଇଛି, ଅନେକ ଯବାନ ବଳିଦାନ ଦେଇଛନ୍ତି ଏହି ଦେଶର ସୁରକ୍ଷା ପାଇଁ ଏବଂ ଆମର ସୁରକ୍ଷା ପାଇଁ। କଳାହାଣ୍ଡିରୁ ଶୁଭମ ରହିଲା, ଓଟିଭି।